ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ଷା ପାଗକୁ ଆଜି ଆମର ବର୍ଷା, ଆଜି ବି ବହୁତ ଜୋରଦାରିଆ ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଆଜି ଆମର ହେଉଛି ରୁଟି ହେଉଛି। ଏପଟେ ଆମର ସେକା ବି ଚାଲିଛି ପୁରା। କେଟା ପୁରା ସେକୁଛି ପିଙ୍କି, ଦେଖିନିଅନ୍ତୁ। ପୁରା ନିଆଁ ଜଳୁଛି ଚୁଲିରେ, ସେମିତି ଚୁଲିରେ ହିଁ ସେକି ଦେଉଛି କରି କରିକି। ଆଉ ଅଳ୍ପ ଅଛି, ହେଲେ ରୁଟି କରା ଆମର ସରିଯିବ। ସେତେବେଳୁ ସେ କରୁଛି। ବର୍ଷା ବି ଦେଉଥିଲା, ଜୋରଦାରିଆ ବର୍ଷା ଦେଉଥିଲା ସେତେବେଳୁ ସେ। କି ହେଉଛି ତ ବର୍ଷା ହେଉଥିଲା ସେତେବେଳୁ ଜୋରଦାରିଆ, ତ ସେତେବେଳୁ ସେ କାମରେ ଲାଗିଯାଇଛି ରୁଟି କରିବାରେ। ଆଉ ବର୍ତ୍ତମାନ ତାର ରୁହ ନା ପା, ବର୍ତ୍ତମାନ ତାର ରୁଟି ମାନେ କରି ସାରିବା ଉପରେ। ଏପଟେ ଦେଖିନିଅନ୍ତୁ, ରୁଟି କରୁଛି ସେକି ସେକିକି। ଏପଟେ ଏତିକି ସାରା ରୁଟି ହେଇଛି। ଆଉ ଆଜି ବର୍ଷା ପାଗକୁ ଆଜି ଆମର ରୋଷେଇ ହେବନି, ଆଉ ରୁଟି ଆଉ ମୁଢ଼ି ଖାଇକି ଆଜି ଶୋଇଯିବା। ଏତିକି ସାରା ହେଇଛି, କେତେ ଆଡ଼େ ହେଇଛି? ବାପା ତ ଏକଲା ଖାଇବେ 11ଟା 12ଟା। କଣ୍ଟେଷ୍ଟ ନାହିଁ, କଣ୍ଟେଷ୍ଟ ନାହିଁ ଆଜି। ଆଉ
ବକରିଆ ଥିଲେ ଖାଇ ତାର ଭାତ ଖାଇତେ ଦିଅ আর ସଙ୍ଗେ ଖାଇବ।
ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଟା ଗୋଟେ ଆମର ଟାଇଲ୍ସଟା, ଯେଉଁ ମୁଁ ଯେତେବେଳେ ଯାଇଥିଲି ବାରିପଦାକୁ କାମ କରିବା ପାଇଁ, ଯେତେବେଳେ ଯାଇଥିଲି ସେତେବେଳେ ନେଇକି ଆସିଥିଲି। ସେଇ ଟାଇଲ୍ସଟା ନି ଆମର ଏଥର ରୁଟି ସବୁ ବେଲେ ପାଇଁକି ସେଇଟାରେ। ସେପଟେ ଗୋଟେ ବସିଯାଇଛି, ଏପଟେ ଗୋଟେ ବେଲୁଛି।
ରୁଟି ସହିତ ଆଉ କଣ?
ରୁଟି ସହିତ ଚାଲନ୍ତୁ ଟିକେ ଯାଇକି ମୁଁ ଟିକେ ଚିକେନ୍ ନେଇ ଆସିବି 50 ଟଙ୍କାର କାନ୍ତର। ଆମର ଏଟା ତ 200 220 ଲେଖା କେଜି ଚାଲିଛି। ଆଉ ମାନେ ବହୁତ ରେଟ୍। ମାମୁଁମାନଙ୍କ ସିଆଡ଼େ ବାସଣୀ ସାଇଡ଼୍ରେ ମୁଁ ମାମୁଁକୁ ଫୋନ୍ କରିଥିଲି, ତାଙ୍କର କହିଲେ ଆମର ଏଟା 160 କରି। ଆମର ଏଟା ବେଳକୁ 200 220। ଭାଇ, ମାଂସ ଖାଇବା କେତେ? ଆଉ ବହୁତ ଦିନ ପରେ ଆମର ଯେହେତୁ ରୁଟି ହେଇଛି, ଆଉ ବର୍ଷା ପାଗ କରିଥିଲା ବେଳକୁ ଆଜି ଆମର ରୁଟି ହେଇଛି, ତ ମୁଁ କହିଲି ଟିକେ ମାଂସ ମିଶେଇ ଦେଲେ ବଢ଼ିଆ ଲାଗିବ। ଆଉ ରୁଟି ବି ଏତେ ଭଲସେ ମୁଁ ଖାଇପାରେନି, ଅତି ବେଶୀରେ 2ଟାରୁ 3ଟା ନହେଲେ 4ଟା, ତାଠୁ ବେଶୀ ଆଉ ଖାଇପାରିବିନି। ସବୁ ତେଣୁ କରିକି ଚିକେନ୍ ଟିକେ ଆଣିବା ଯାଇ ମୁଁ। ଗୋଟେ ତ ଆମର ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଆଳୁ ଦେଇକି 50 ଟଙ୍କା ତ ନେଇ ଆସିବି, କେତେ 250 ପାଖାପାଖି ଯଦି ହେବ ହେଲେ। ଆଉ ଯାଇକି ଆଳୁ ମିଶେଇ ମୁଶାକି କରିଦେବା, ସେମିତି ତରକାରୀ କରିଦେବା, ସେ ଖାଇଦେବା ଆଜି। ଏପଟେ ରୀତିକା ଆମର କିସ କରୁଛି? କିସ କରୁଛ ବାପା? କି ସେଟାକୁ ବାନ୍ଧୁଛ? ଚିଆଁଟାକୁ ସେଟାକୁ ମାରବ ନା କି କର? ଖାଇବ?
ମୂଲ୍ୟ
ଦେଶୀ ଷ୍ଟାଇଲରେ କେ ଟାଇପ୍ର ସେକୁଛି ଦେଖିନିଅନ୍ତୁ। ହଁ, ମେଘ ଭଳିଆ ପଡ଼ିଲା। ହଁ, ସୋ ଚାଲନ୍ତୁ, ଇଏ ତାର ରୁଟି ବି ଆଉ କେତେଟା ସେପଟେ 2ଟା ଗୁଲା ଅଛି, ଏଇଠି ଗୋଟେ, 3ଟା ହେଲେ ତାର ସରିଯିବ। ଆଉ ତମେ ଚାଲନ୍ତୁ, ମୁଁ ଯାଇକି ଚିକେନ୍ ବି ନେଇ ଆସେ। ଯାଇକି ଚିକେନଟା ନେଇ ଆସିଲେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଖାଇକି ଶୋଇପଡ଼ିବା। ଆଉ ବର୍ଷା ଆଗରେ ଆଉ କି କରିବା ଭାଇ? ସେଦିନ ଭଳିଆ ଦେଖିନିଅନ୍ତୁ କେ ରେଞ୍ଜର ବର୍ଷାଟା ହେଉଛି। ସେଦିନ ବି ଆମର ସଞ୍ଜବେଳେ 4ଟା ବେଳେ ବର୍ଷାଟା ହେଲା, ପୁରା ଘଣ୍ଟାଏ ପାଖାପାଖି ହେଲା ଗୋଟେ ରେଟ୍ରେ। ଏଇ ଟାଇପ୍ର ଦେଖିନିଅନ୍ତୁ, ଆଜି ବି ବର୍ଷାଟା ହେଉଛି। ଆଉ ଆଜି ବି ପ୍ରବଳ ଜୋରରେ ହେଉଛି। ଦୂର ବାଟ କିଛି ଦେଖାଯାଉନି, ସେପଟେ ପୁରା ଧଳା ଧଳା ହିଁ ଦେଖାଯାଉଛି। ଏ ଦେଖନ୍ତୁ, ଟାଙ୍କି ବି ଦେଖାଯାଉଛି ଆମର, ପୁରା ଏତେ କ୍ଲିଅରଲି ଦେଖାଯାଉନି, କିନ୍ତୁ ଦେଖାଯାଉଛି, କିନ୍ତୁ ଏତେ କ୍ଲିଅରଲି ଦେଖାଯାଉନି। ବର୍ଷାଟା କେ ରେଟ୍ରେ ପାଣି ପୁରା ଦୌଡ଼ୁଛି ଦେଖିନିଅନ୍ତୁ। ଦୋକାନ ସାମ୍ନାରେ ସେପଟେ ବି ପାଣି ଦୌଡ଼ୁଛି। ଆମର ରାସ୍ତା କଡ଼େ କଡ଼େ ପୁରା ପାଣି, ବର୍ଷା ପ୍ରବଳ ମାତ୍ରାରେ। ଏପଟେ ବାହାରେ ମୋର ଅଛି ମୁଢ଼ି ଆଉ ଲେଜ୍, କୁରକୁରି ଦୋକାନ ପଟେ ଅଛି ମୁଁ। ଆଉ ଦେଖା ଯଦି ବେଶୀ ଜୋରରେ ବର୍ଷାଟା, ତେବେ ଏଗୁଡ଼ା ମୁଁ ସବୁ ପୁରେଇ ଦେବି, ଭିତର ଆଡ଼କୁ ପୁରେଇ ଦେବି ସବୁ। ବର୍ତ୍ତମାନ ବର୍ଷା ପାଣି ବର୍ତ୍ତମାନ କେ ରେଟ୍ରେ ହେଉଛି ଦେଖିନିଅନ୍ତୁ। ବର୍ଷା ସାଇକେଲଟା, କାର ସାଇକେଲଟା ଅଛି ମୋ ଦୋକାନ ସାମ୍ନାରେ, ଆଉ ପୁରା ଭିଜି ଯାଉଛି, ସାଇକେଲଟା ବି ଭିଜି ଗଲାଣି। ବର୍ଷା କେ ରେଟ୍ରେ ହେଉଛି ଦେଖିନିଅନ୍ତୁ, ପାଣି ପୁରା ଗାଧେଇଗଲା। ତ ବର୍ତ୍ତମାନ ଛତା ଧରିକି ମୁଁ ବାହାରି ଆସିଛି ମାଂସ ନେବା ପାଇଁ। ରାସ୍ତାରେ ଚାଲି ଚାଲିକି ଯାଉଛି, ବେଶୀ ଦୂର ନାହିଁ ଦେଖାଯାଉଛି। ତ ତେଣୁ କରିକି ସାଇକେଲଟା ବି ଆଉ କଚରାରେ କାଢ଼ିବା ପାଇଁ ମନ ହେଲାନି, ଆଉ ତେଣୁ କରିକି ଚାଲି ଚାଲି ହିଁ ପଳେଇ ଆସିଲି। ରାସ୍ତା ରାସ୍ତାରେ ଚାଲି ଚାଲିକି ଯାଉଛି। ପାଣି କେ ଟାଇପ୍ର ପୁରା ଜାମ୍ ହେଇଛି ଦେଖିନିଅନ୍ତୁ। ବିଲ ଗୁଡ଼ାରେ ପୁରା ପ୍ୟାକ୍ ପ୍ୟାକ୍ ପାଣି। ବର୍ଷା କେ ରେଟ୍ରେ ହେଇଛି ତାହେଲେ ଆପଣମାନେ ଜାଣିପାରୁଥିବେ ପାଣି ଦେଖିକି। ଦେଖିନିଅନ୍ତୁ, ଏପଟେ ପାଣି ପୁରା ପ୍ୟାକ୍, ଏପଟେ ବି ପୁରା ପାଣି ପ୍ୟାକ୍, ବିଲ ଗୁଡ଼ା ଟୋଟାଲି ପାଣି ପ୍ୟାକ୍। ମାନେ କେ ରେଟ୍ରେ ବର୍ଷାଟା ହେଇଛି ଭାଇ। ବର୍ତ୍ତମାନ ବି ଟିକେ ଟିକେ ଠୁପି ଠୁପି ପକାଉଛି, ଆଉ ହେଲେ ବି ମୁଁ ଛତାଟା ଧରିକି ପଳେଇ ଆସିଛି। ଏଇଟା ପୁରା ବିଲ ଗୁଡ଼ାରୁ ପାଣି ବାହାରି ପଡ଼ୁଛି ଦେଖିନିଅନ୍ତୁ କେ ରେଟ୍ରେ ବର୍ଷାଟା ହେଲା। ଜଷ୍ଟ ବର୍ଷାଟା ଟିକେ ଟିକେ ଅଳ୍ପ ଅଳ୍ପ ଛାଡ଼ିଲା। ବର୍ତ୍ତମାନ ମୁଁ ଆସିଛି। ଚାଲନ୍ତୁ ଆଗ ଚିକେନ୍ ନେଇକି ଯିବା ଘର ପଟେ। ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ରୋଷେଇଟା ହେବ। ତ ବର୍ତ୍ତମାନ ମୁଁ ଆସିଥିଲି ମାଂସ ନେଇ ସାରିକି ଅଦା ନେବା ପାଇଁ ଦୋକାନଟାକୁ, ପଛ ସାଇଡ଼୍ ଦେଖିବା ଦୋକାନଟାକୁ।
ତ ସେ ଭାଇ ବି ଅଦା ଆଉ ରଖାନି ଟୋଟାଲି, କାରଣ ଯେ ରେଟ୍ରେ ଅଦା କହିଲା, ଗୋଟା ଜିରା ଆଉ ଅଦା ମୁଁ ରଖେନି ଟୋଟାଲି, ମୁଁ ବି ରଖେନି ନା। ଆଉ ଯେ ପାଖରୁ ଦାମ ବଢ଼ିଛି ଭାଇ, ଆମ ଏରିଆରେ ଲୋକମାନେ 10 ଟଙ୍କା, ଅତି ବେଶୀଟା 10 ଟଙ୍କା ହେଲା, ତାଠୁ ଆଉ ବେଶୀ ନେଇପାର ମାନେ ନିଅନ୍ତିନି ସେମାନେ। ସେ ତେଣୁ କରିକି 10 ଟଙ୍କାରେ କେତେ ଦେବ? 400 ଟଙ୍କା କିଲୋ ଆଣିକି 10 ଟଙ୍କାରେ କେତେ ଦେବ? ଏତିକି ଟିକେ ଦେଲେ ବି ସେମାନେ କହିବେ, ଏତିକି ଟିକେ ଦେଲ ନା। ତେଣୁ କରିକି ସେ କହିଲା, ମୁଁ ଅଦା ଆଉ ଗୋଟା ଜିରା ରଖେନି। ମାଂସଟାକୁ ଏଇଠି ବର୍ତ୍ତମାନ ମୁଁ ଝୁଲେଇ ଦେଇଛି ଛତାରେ, ନେଇକି ଯାଉଛି ବର୍ତ୍ତମାନ। ସେଠିକୁ ଯାଇଥିଲି ଅଦା ମେଳା ବେଳକୁ ଥଣ୍ଡା ଗୋଟେ ପିଇ ଦେଇକି ପଳେଇ ଆସିଛି। ଏପଟେ ରାସ୍ତା କଡ଼େ କଡ଼େ ଦେଖିପାରୁଥିବେ, ବିଲ ଯେତିକି ଗୁଡ଼ା ଅଛି ସବୁ ଗୁଡ଼ାରେ ପାଣି ପୁରା ପ୍ୟାକ୍ ହେଇଯାଇଛି। ବାଁ ସାଇଡ଼୍ରେ ଯେତେ ବିଲ ଅଛି ସବୁ ପ୍ୟାକ୍, ଏକଟରେ ଯେତେ ବିଲ ଅଛି ସବୁ ପ୍ୟାକ୍। ମାନେ ବର୍ଷାଟା ଆଜି ଯେ ମାନେ ଯେମିତି ରେଟ୍ରେ ହେଇଛି, ସେଦିନ ବି ଆଉ ଦିନ 2 ଦିନ ଆଗରୁ ବି ସେମିତି ବର୍ଷାଟା ହେଇଥିଲା ଆମର ଏପଟେ। ଆଉ ସେଦିନ ଟିକେ ଡେରିରେ, ମାନେ ଆଜକା ଟାଇମ୍ରେ ଏଇ ଟାଇମ୍ରେ ବର୍ଷାଟା ହେଉଥିଲା, ଆଜି ଟିକେ କିନ୍ତୁ ଶୀଘ୍ର ହେଇଥିଲା। ଆଜି 3ଟାରୁ 4ଟା ପୁରା ଗୋଟେ ରେଟ୍, ମାନେ ଗୋଟେ ମାନେ ସ୍ପିଡ଼ରେ ହିଁ ବର୍ଷାଟା ହେଇଛି। ଆଉ ସେଦିନ ବି ସେମିତି ଘଣ୍ଟାଏ କାଳ କି ସେଦିନ ଆଉ ଟିକେ ବେଶୀ ହେଇଥାନ୍ତା ଟାଇମ୍। ଆଉ ଆଜି କିନ୍ତୁ ଟିକେ ଅଳ୍ପ ହେଇଛି, କିନ୍ତୁ ଆଜି ଛାଡ଼ିଛି ଡେରେ, ତାପରେ ଠୋପେ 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 ଏଇ ଟାଇପ୍ର 4ଟାରୁ 5ଟା ସେମିତି ପକେଇଲା। ମାନେ ଟୋଟାଲି 3ଟାରୁ 5ଟା ଯାଇ ବର୍ଷା ହେଲା। ଆଉ ବର୍ଷା କେତେ ହେଲା ଦେଖିନିଅନ୍ତୁ, ଧାନ ଗଛ ଗୁଡ଼ା ବି ପୁରା ବୁଡ଼ି ବୁଡ଼ି ଗଲାଣି। ଏଇଟା ଧାନ ଗଛ ଗୁଡ଼ା ରାସ୍ତା କଡ଼ରେ କଡ଼ରେ ପୁରା ବୁଡ଼ି ଯାଇଛି। ସେଗୁଡ଼ା ଦେଖିନିଅନ୍ତୁ, ଯିଏ ହେଲେ ବି କହିବ ଏଠି ଧାନ ବିଲ, ମାନେ ଧାନ ଲଗା ହେଇନି, କିନ୍ତୁ ଦେଖିନିଅନ୍ତୁ ଏଗୁଡ଼ା ଲଗାଇଛି। ଏଇ ବିଲଟା ତ ପୁରା ଦେଖା ହିଁ ଯାଉନି ଟୋଟାଲି, ପାଣିରେ ପୁରା ଏତେ ରେଟ୍ରେ ମାନେ ବୁଡ଼ି ଯାଇଛି। ଆଉ ଏପଟେ ଦେଖିନିଅନ୍ତୁ କେ ରେଞ୍ଜରେ ବର୍ଷା, ରାସ୍ତା କଡ଼ରେ କଡ଼ରେ ପାଣି ପୁରା ଜାମ୍ ହେଇଯାଇଛି। ବର୍ଷା ମାନେ ବର୍ଷା ଭାଇରେ, ବର୍ଷା କେତେ ଜୋରରେ ହେଲା ବର୍ଷା ଦେଖିନିଅନ୍ତୁ, ପାଣି ପୁରା ବାହାରି ଯାଉଛି ବିଲରେ, ଏତେ ମାତ୍ରାରେ ପୁରା ପ୍ୟାକ୍ ହେଇଗଲା, ପାଣି ପୁରା ବାହାରି। ବର୍ତ୍ତମାନ ମାଂସ ନେଇକି ମୁଁ ଘରକୁ ପହଞ୍ଚିଗଲି। ଆଉ ବର୍ଷାଟା ଆଜି କେରେଟା ଦେଇଛି ଦେଖିନିଅନ୍ତୁ, ଖତଖାଣିଆ ପୁରା ପ୍ୟାକ୍। ଆଉ ଖତଖାଣିରୁ ମାନେ ସେକଟରୁ ଯେଉଁ ଆମର ଜାମ୍ ହେଇଛି ସେଇଟା ଦେଖନ୍ତୁ, ସେଇଟା ରାସ୍ତା ଆମର ଯାଇଛି ସେପଟେ ଦୋକାନ ସାମ୍ନା ପଟେ ଯାଇଛି ସେ କଟାଣିଟା, ସେଇଟା ପାଣି ସେ ଦେଇକି ଯାଏ। ସେଟା ଆମର କେତିକି ମାନେ ଟିକେ ମାନେ ଗୁଡ଼ି ଗୁଡ଼ି ମାନେ ମାଟି ଫାଟି ପଡ଼ିକି ସେଇଟା ଜାମ୍ ହେଇଯାଇଥିଲା। ସବୁ ପାଣି ଏପଟେ ହେଇକି ଏପଟେ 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 ହେଇକି ଆମର ଏଇ ମାନେ ଗୋରୁ ଗୁଡ଼ା ଯେଉଁଠି ବାନ୍ଧା ହେଇଥାଏ ସେଇ ଘରଟାକୁ ପୁରା ପଶିଯାଇଥିଲା। ଦେଖିନିଅନ୍ତୁ, ବାପା ଏଇଠି ପୁରା ଛେକା ଦେଇ ଦେଇଛ, ଏଇଟା ପୁରା ଉଦା ଉଦା ଦେଖିନିଅନ୍ତୁ, ପାଣି ପୁରା ସେପଟେ ପୁରା ପଶି ଯାଉଥିଲା ପାଣି, ମାନେ କେ ରେଟ୍ରେ ପାଣି ପୁରା ପାସ୍ ହେଇପାରୁନଥିଲା, ଏତେ ଜୋରରେ ପାଣି ହେଉଥିଲା। ଏଇଟା ବାପା ଏଇଠି କାଟିକି ପୁରା ଛେକି ଦେଇଛନ୍ତି, ହିଡ଼ ଟାଇପ୍ର କରିଦେଇଛନ୍ତି, ନହେଲେ ପାଣି ଭିତରକୁ ପଶିପାରୁନି, ନହେଲେ ପଶିଗଲା ପୁରା ସେପଟ ପୁରା ପଶିଯାଇଛି, ସେଗୁଡ଼ା ପୁରା ଉଦା ଉଦା ଦେଖାଯାଉଛି। ବର୍ତ୍ତମାନ ମୁଁ ଚିକେନ୍ ନେଇକି ଆସିଗଲି, ଏପଟେ 50 ଟଙ୍କା ଆଣିଲି, 250 ଦେଲେ, ଆଉ 200 ଟଙ୍କା କିଲୋ ଲଗେଇଲେ। ଆଉ ଏପଟେ କରିସାରିଥିଲୁ ଇଏ ରୁଟି କରା ସରିଲା, ହେଲା ଖାଲି ଦେଲେ ଯେ ତରକାରୀ ହେବ। ଆଉ ଗୋଟା ହେଇକି ରେଡ଼ି, ପିଆଜ କଟା ହେଉଛି, ଚିକେନଟା ହେବ ତରକାରୀ ବର୍ତ୍ତମାନ। କି ତରକାରୀ ହେବ ବାପା? କି ତରକାରୀ ହେବ? କି ତରକାରୀ ହେବ?
ଚିକେନ।
ଇଆଡ଼େ ଇଆଡ଼େ ଦେଖିକିରି।
ଚିକେନ କର, ଚିକେନ।
ସାପ? କି ସାପଟା?
ଏଇଟା ଦେଖ, ମୋର ପାଠ ଏଗା।
ହେଁ?
ଏଇଟା ଦେଖ, ଏ ନୁମି ରହିছে।
କେତେ ଆଡ଼େ ରୁଟି ହେଲା? 20-25ଟା ହେଲା ନା ନାଇଁ?
କି ତବେ?
ଏତିକି ରୁଟି ହେଲା। ହବ ନହେଲେ ମୁଢ଼ି ଅଛି ଯେ।
ହେବ।
ଭାତ ରୋଷେଇ ହେଇନି, ଏଗୁଡ଼ା ପଖାଳ ଗୁଡ଼ା ଅଛି, ସକାଳର ପଖାଳ ଗୁଡ଼ା ଅଛି। ଯିଏ ପଖାଳ ଖାଇବ ଖାଇବ, ଯିଏ ରୁଟି ଖାଇବ ଖାଇବ, ଯିଏ ମୁଢ଼ି ଖାଇବ ମୁଢ଼ି ଖାଇବ, ଯିଏ ଯାହା ଖାଇବ। ଆମର ଏପଟେ ଚିକେନ୍ କଷା ପୁରା ଜୋରଦାରିଆ ଚାଲିଛି। ଆଉ ଆଜି ବୋଧେ କାକାଠୁ ଆଣିଲି ମାଂସ ଗୁଡ଼ା, ପୁରା ବଡ଼ ବଡ଼ ପିସ୍ ରଖିଦେଇଛନ୍ତି ନା, ଆଉ ଭଲ ହବ। ଆଉ ଏପଟେ ଆମ ରୀତି ବାବା ମା ମିଶିକି ସନ୍ଧ୍ୟା ଦେଉଛନ୍ତି, ଦେଖିନିଅନ୍ତୁ ଇଏ କେ ଟାଇପ୍ର ଘଣ୍ଟି ବଜାଉଛି ରୀତି ବାବା ପଛରେ ମା ସନ୍ଧ୍ୟା ଦେଉଛି, ସେପଟେ ଜେଜେମା ବସିଛି ତାର। ଯାଅ କେଟା ପରେ ସାମନେ ସାଙ୍ଗେ ଆଉ ନମ କରୁନ, ତୁମେ ବି ନମ କର, ତୁମେ ବି ନମ କର। ହାଲକା ହାଲକା ଝୋଳ କରୁନେ, ବେଶୀ ବି ଝୋଳ ନା।
କଷା କଷା ଖାଅ, ସେଦିନ ଝୋଳ ମିଠା ଲାଗେ ନା। ସେଦିନ ଦେଖିଲ ମିଠା ଲାଗଲା ତ କି କରବୁ, ଡାଲ ତରକାରୀ ବି ନାହିଁ ଲାଗି ଯେମିତି ସେମିତି ମିଠା।
ଦୁରିଆରୁ କଳା କଳା ଦେଖାଯାଉଛି, ଦୁରିଆରୁ କଳା। ହଁ, ପ୍ୟାଣ୍ଟଟା ମୋର ପ୍ୟାଣ୍ଟ ଦୂରରୁ କଳା କଳା ଦେଖାଯାଉଛି, ପାଖରୁ ଠିକ ଦେଖାଯାଉଛି। ଆଳୁ 2-3 ପିସ୍ କାନ୍ଥରେ ମିଶେଇ ଦେଇଛି, କାରଣ କମ୍ ନି 50 ଟଙ୍କାର ମାଂସ ନା 250, ମଣିଷ ବି ଏକ, ଦୁଇ, ତିନି, ମୁଁ ଚାରି, ବାପା ମିଶିକି ପାଞ୍ଚ ଭିତରେ।
ବାପା ଖାଇବା।
ମୁଁ ବି ତ ଖାଇପାରେନି, ନାମକୁ ଖାଲି ଆଉ ଖାଇବା ବୋଲିକି ଏକାଠି ପିସେଇକି ଦୁଇ ପିସ୍ ସେତିକି।